କେନ୍ଦ୍ର ସରକାରଙ୍କର ରେଳ ରାଷ୍ଟ୍ରମନ୍ତ୍ରୀ ତଥା ବୟନ ଶିଳ୍ପ ମନ୍ତ୍ରୀ ଦର୍ଶନା ଜରଦୋଶଙ୍କ ଗଞ୍ଜାମ ଗସ୍ତ ରହିଥିବା ବେଳେ ମନ୍ତ୍ରୀଙ୍କୁ କୋଦଳା ଦଣ୍ଡିଶ୍ୱର ମନ୍ଦିର ଛକରେ ବିଜେପି ପକ୍ଷରୁ ସ୍ୱାଗତ କରିବା ସହ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ମନ୍ତ୍ରୀ ଦର୍ଶନା ଜରଦୋଶ ଖଲିକୋଟ ରେଲୱେ ଷ୍ଟେସନଠାରୁ ସଡ଼କ ପଥରେ ଖଲିକୋଟ ଦେଇ କୋଦଳା ପହଞ୍ଚିବା ପରେ କୋଦଳାଠାରେ ବରିଷ୍ଠ ବିଜେପି ନେତ୍ରୀ ଅନିତା ଶୁଭଦର୍ଶିନୀ, ଘୁମସର ସାଂଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, କବି ସୂର୍ଯ୍ୟନଗର ବରିଷ୍ଠ ନେତା ପ୍ରତାପ ନାୟକ, ଖଲିକୋଟ ବିଜେପି ନେତା ଅନିଲ ପଣ୍ଡା, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷ ରଞ୍ଜିତା ସେଠୀ, ମହେଶ ମହାନ୍ତି, ଘୁମସର ସାଂଗଠନିକ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ମୀରାବାଇ ଦେଓଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ଏକ ବାଇକ୍ ଶୋଭାଯାତ୍ରାରେ କୋଦଳା ସହର ପରିକ୍ରମା କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କର ବିଶ୍ୱକର୍ମା ଯୋଜନା ସହ ବିଭିନ୍ନ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଦର୍ଶନା ଜରଦୋଶ। ଏହାପରେ ମନ୍ତ୍ରୀ ସଡ଼କ ପଥରେ ପୋଲସରା ଅଭିମୁଖେ ଯାତ୍ରା କରିଥିବା ବେଳେ ପୋଲସରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସୂଚନା ମିଳିଛି। ମନ୍ତ୍ରୀଙ୍କର ଗସ୍ତକୁ ନେଇ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
मोदी जी के शासन में ये कर्तव्य काल चल रहा है। आज़ादी के अमृत साल के बाद में आने वाले 25 साल युवाओं का देश है और युवा जो 65% अपने देश में है, आज यहाँ आज का लोकसभा के कोदला में युवाओं के साथ ये रैली करके जिस तरह से प्रधानमंत्री जी ने महिलाओं को सम्मान दिया, उसी तरह युवाओं के साथ में आगे बढ़ने का संकल्प करके हम लोग यहाँ से निकले हैं और जो विश्व गुरु की ओर आगे बढ़ते हुए भारत में हमारा योगदान क्या होगा, हमारा संकल्प क्या होगा, हमें कर्तव्य काल में 25 साल में कैसे भारत का निर्माण करना है, जो स्वनिर्भर होगा, जो आत्मनिर्भर होगा, और इसी को लेकर हम आगे चलेंगे।
अगला कार्यक्रम क्या है? मैडम।